ବ୍ଲକର ଓରାଳି ପଞ୍ଚାୟତରେ ପ୍ରମିଳା ମାଙ୍କ ଘରେ ଘର ଆଜ୍ଞା। ଏଇଟା ଗୋଟେ ମହା ବଡ଼ ମହାବିପତ୍ତି। ଘର ପୋଡ଼ିଠାରୁ କୁହନ୍ତି କି ଘର ପୋଡ଼ିଠାରୁ ମହାବିପତ୍ତି ଆଉ କିଛି ଆଜ୍ଞା ନାହିଁ। ମାଟି ବହୁତ ଧୈର୍ଯ୍ୟହରା ହେଇଯାଇଛନ୍ତି। 16-17 ବର୍ଷ ହେଲାଣି ତାଙ୍କର ସ୍ୱାମୀଙ୍କୁ ହରାଇଛନ୍ତି। ଦୁଇ ଦୁଇଟି ପିଲାଙ୍କୁ ସେ ନିଜେ ସଂଘର୍ଷ କରି ବଡ଼ କରେଇଥିଲେ। ଆଉ ଝିଅକୁ ଆଗାମୀ ବର୍ଷରେ ତାଙ୍କର ବାହାଘର କରିବା ପାଇଁ ବହୁତ କିଛି ଜିନିଷ ଆଜ୍ଞା କରିଥିଲେ। ଗୋଟେ ଗରିବ ଘରର ଆପଣ ଭାବିପାରୁଥିବେ, ନ ଖାଇ ନ ପିଇ ସଞ୍ଚି ସଞ୍ଚି ସେ କିଛି ରଖିଥିଲେ ଝିଅ ବାହାଘର କରିବା ପାଇଁ, ସେ ବି ସବୁ ଜଳିଯାଇଛି। ମା ଆମର ଏପର୍ଯ୍ୟନ୍ତ ବିଜୁ ପକ୍କା ଘରରେ ସାମିଲ ହେଇନାହାନ୍ତି। ତେଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରିବି, ଆମ ଆନନ୍ଦପୁର ପ୍ରଶାସନକୁ ବିନୀତ ଅନୁରୋଧ କରିବି, ଯଥାଶୀଘ୍ର ତାଙ୍କର ବିଜୁ ପକ୍କା ଘର ଯୋଜନାରେ ସାମିଲ କରନ୍ତୁ ଏବଂ ପ୍ରଶାସନିକ ଦୃଷ୍ଟିରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ତାଙ୍କୁ ଦିଆଯାଉ। ଗୋଟିଏ ମା ଆଜ୍ଞା, ସେ ଗୋଟେ ମହିଳାଟିଏ, ତାଙ୍କଠାରୁ ବଡ଼ ସଂଘର୍ଷ ଆଉ କେହି କରିପାରିବେ ନାହିଁ। ମୁଁ ତାଙ୍କର ଆଜି ଆସିକି ପହଞ୍ଚିକି ତାଙ୍କର ଯେଉଁ ପରିସ୍ଥିତିଟା ଦେଖିକି ନିଜକୁ ବହୁତ ଖରାପ ଲାଗୁଛି। ମୋ ହିସାବରେ ଆଜ୍ଞା ମୁଁ ଯେତିକି ସାହାଯ୍ୟ କରିବା କଥା କରୁଛି, କିନ୍ତୁ ଆନନ୍ଦପୁର ପ୍ରଶାସନକୁ ମୋର ରିକ୍ୱେଷ୍ଟ କି ତାଙ୍କୁ ଯଥାଶୀଘ୍ର ତାଙ୍କୁ ସବୁ ସୁବିଧା ସୁଯୋଗ ଗୁଡ଼ା ଦିଆଯାଉ। ଜୟ ଜଗନ୍ନାଥ।
ଓରାଳି ବ୍ଲକ ହାଟଡ଼ି, ଜିଲ୍ଲା କେଉଁଝର। ତରକାରୀ ଭାତ ରାନ୍ଧି ଦେଇକି ଗନି ଡାକିବାକୁ। ଏଇ ସାହି ଭିତରେ ପହଞ୍ଚିଛି, ମୋତେ ପୁତୁରା ବୋହୂ ଫୋନ୍ କଲା, ଖୁଡ଼ି ତୁମେ କେଉଁଠି? ମୁଁ କହିଲି ମୁଁ ଆଇଛି ପୁଅକୁ ଡାକିତେ। କ'ଣ କି ବେ? କହିଲା ଘର ବା ନିଆଁ ଜଳିଯାଉଛି। ସେଇଠୁ ମୁଁ ଆସିଲା ବେଳକୁ ଆଉ ଘରେ କିଛି ନାହିଁ। ମୋର ଘରର ସର୍ବସ୍ୱ 22 ବର୍ଷର ତପସ୍ୟା ଇଏ ସର୍ବନାଶ ହେଇଗଲା, ଧୂଳିସାତ ହେଇଗଲା। ଆଉ ଏଇମିତି ଘଟଣା, ଆଉ କ'ଣ କହିବି? କିଛି ମୋ ମୁଣ୍ଡରେ ବି ସୁଦ୍ଧା କି ପଶୁନାହିଁ କି ମୁଁ ବି ସୁଦ୍ଧା କି କିଛି କହିବାକୁ ଆଉ ମୋର ବି ବଳ ପାଉନାହିଁ। ଖାଲି ଗୋଟେ କ'ଣ ସାହି ପଡ଼ିଶା ଭାଇ ଭତିଜା ନାଗିକିଣି ସବୁ ଆସିକି ଗୋଟେ ସାନ୍ତ୍ୱନା ଦେଉଛନ୍ତି ବୋଲିକି ମୁଁ ଏତିକି ଆପଣଙ୍କ ପାଖରେ କହିନି। ଆଉ କିଛି କହିବାକୁ ମୋର ବି ସାହସ କୁଳଉନାହିଁ କି ମୋ ମୁଣ୍ଡରେ କିଛି ପଶୁନାହିଁ।
ଏଭଳିଆ ଦୁଃଖର ଲହରୀ ତ ବର୍ତ୍ତମାନ ତାଙ୍କର କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ଜମି ନାହିଁ, ବାଡ଼ି ନାହିଁ, ଭୂମିହୀନ ଲୋକ ସେଇ ଆସିବେ। ଆଉ ମା ଛୁଆ ତିନୋଟି ଅରକ୍ଷିତ ସେମାନେ ଏ କାଦୁଅ ପାଣିରେ ବି ପଡ଼ି ରହିଛନ୍ତି। ଆଉ ଯାହା ଦେଇଛନ୍ତି ପଲିଥିନ୍ ଖଣ୍ଡେ, ସେଇଆକୁ କାଲି ପିଲାମାନେ ସବୁ ଟାଙ୍ଗି ଟୁଙ୍ଗା ଦେଇଛନ୍ତି। ସେଇ କାଦୁଅ ପାଣିରେ ଶୋଉଛନ୍ତି, ବସୁଛନ୍ତି। ଏଭଳିଆ କ'ଣ ଆଉ ସାହାଯ୍ୟ ତାଙ୍କୁ ଲୋକ କରିବେ? ଯେତିକି ସେ ରଖିଥିଲା ଛଞ୍ଚି ମଞ୍ଚିକି ସବୁ ରଖିଥିଲେ, ଝିଅଟି ବାହାର କରିବ, ଇଏ ପୁଅ ଛୁଆଟି କେମିତି ମଣିଷ ହବ, ଗୋରୁଟେ ଛେଳିଟେ ରଖିକିନା ଏଭଳିଆ ଇଏ କରିଥିଲା। କ'ଣ ନ ରଖିଥିଲା ବୋଲି କହିବନି, ପେଟକୁ ପିଠି କରିକି ସବୁ ରଖିଥିଲା ସିଏ। ଆମ ଆଖି ଆଗରେ ଦେଖୁଛୁ, ଆମ କତି ପାଖର ଲୋକଟା। ଆଉ ବହୁତ ଜିନିଷ ସେ ସମ୍ପାତିକି ରଖିଥିଲା, ସୁନା ଗହଣା ପର୍ଯ୍ୟନ୍ତ, ଲୁଗା 25 ଖଣ୍ଡ ପର୍ଯ୍ୟନ୍ତ ଶାଢ଼ୀ ସେ ରଖିଥିଲା ତା ଝିଅ ପାଇଁ। ଗତ ବର୍ଷକୁ ବାହାରେ ସେ କରିଥାନ୍ତା, ଆସନ୍ତା ବର୍ଷକୁ କ'ଣ ସେ କରିବ ବର୍ତ୍ତମାନ? କ'ଣ ସମୁଦ୍ରକୁ ଶଙ୍ଖେ ବାପ, କ'ଣ ସାହାଯ୍ୟ ଦେବେ ଲୋକ? ଯିଏ ଦୀର୍ଘ 18-19 ବର୍ଷ ହେଲା ସାଥିକି ରଖିଥିଲା, ତାକୁ ଆମେ କ'ଣ ସାହାଯ୍ୟ କରିକି ମାନେ ତାକୁ? ସେ RI ଆମ ଏଠି ଆସିଥିଲା, ଆସିଛନ୍ତି ଆମର ଝାଂଶୀରାଣୀ ଦାସ ଆସିଛନ୍ତି। ବର୍ତ୍ତମାନ ସେ ଏଠି ଠିଆ ହେଇଛନ୍ତି, ଦେଖୁଛନ୍ତି, ପ୍ରବୋଧନା ଦେଉଛନ୍ତି ବି ସୁଦ୍ଧା କିଛି ସାନ୍ତ୍ୱନା ଦେଉଛନ୍ତି ମା ଛୁଆଙ୍କୁ। ତାଙ୍କ କଥା କହିବା ଦ୍ୱାରା ବହୁତ ଖୁସି ବି ଲାଗୁଛି। ଝିଅ ଛୁଆଟିଏ, ସେ ଯେତିକି କଥା କହୁଛି ବହୁତ ମାନେ ଶାନ୍ତି ଲାଗୁଛି। ହଁ, ଆଉ ଏଇଭଳି ଆଉ।